ପ୍ରେମ ମାନେନା ଜାତି ଧର୍ମ, ମାନେନା ଧନୀ କି ଗରିବ। ସେଥିପାଇଁ ତ ପ୍ରେମକୁ ଅନ୍ଧ ବୋଲି କୁହାଯାଏ। ପ୍ରେମକୁ ନେଇ ଇତିହାସରେ ଅନେକ ଉଦାହରଣ ରହିଛି। ଏମିତି ଏକ ଉଦାହରଣ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲାରେ। ସାତ ଜନମ ପାଇଁ ସାଥୀ ହୋଇଛନ୍ତି ଦୁଇ ଯୁବତୀ। ଦୁର୍ଗା ଦେବୀଙ୍କୁ ସାକ୍ଷୀ ରଖି ପରସ୍ପର ବେକରେ ପିନ୍ଧାଇଛନ୍ତି ବରଣମାଳ। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟ କଲା ଭଳି କଥା ହେଉଛି, ଏହି ବାହାଘରରେ ନା ଜଳିଥିଲା ହୋମନିଆଁ, ନା ପଢ଼ାଯାଇଥିଲା ମନ୍ତ୍ରପାଠ, ନା ବାଜିଥିଲା ସାହାନାଇ। ବେଦୀ ନଥିଲା କି ପଡ଼ିନଥିଲା ହାତଗଣ୍ଠି। ଏମିତିକି କଉଡ଼ି ଖେଳ ବି ହେଲା ନାହିଁ। ତଥାପି ସାତଜନମକୁ ସାଥୀ ହେବାର ଶପଥ ନେଇ ପରସ୍ପର ଗଳାରେ ପିନ୍ଧାଇଛନ୍ତି ବରଣମାଳା। ଏଭଳି ଭାବରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଦୁଇ ଯୁବତୀ। ଏମିତି ଏକ ଘଟଣାଟି ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଅନ୍ତର୍ଗତ ହୁରାସାହି ଓ ହନ୍ତାପଡ଼ା ଗାଁରେ। ଗତ 3 ମାସ ହେବ ହନ୍ତାପଡ଼ା ଗାଁର ଚାରୁଲତାଙ୍କ ସହିତ ଫେରାର ହୋଇଯାଇଥିଲେ ହୁରାସାହିର ସନ୍ଧ୍ୟାରାଣୀ। ସନ୍ଧ୍ୟାରାଣୀଙ୍କ ବାପା ସ୍ଥାନୀୟ ପାଟକୁରା ଥାନାରେ ଏନେଇ ଅଭିଯୋଗ କରିଥିଲେ। ଏହି ଘଟଣାକୁ ନେଇ ପୋଲିସ ଏକ ନିଖୋଜ ମାମଲା ରୁଜୁ କରିଥିଲା। କିନ୍ତୁ ଏହି ଯୁବତୀ ଦୁଇ ଜଣ ଗତକାଲି କରିଲପାଟଣା ଦୁର୍ଗାଦେବୀ ମନ୍ଦିରରେ ପରସ୍ପର ସହିତ ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି। ଉଭୟ ସାବାଳିକା ହୋଇଥିବାରୁ ସେମାନେ ନିଜର ଭବିଷ୍ୟତ ଜୀବନ ଗଢ଼ିବାକୁ ନିଷ୍ପତ୍ତି ନେଇଥିବା କହିଛନ୍ତି।
ବାପା ବୋଉ ତ ରାଜି ନଥିଲେ, ତାପରେ ରାଜି ହେଲେ। କାରଣ ମୁଁ ଯେତେବେଳେ ଆଣିଛି, ବାପା ବୋଉ ରାଜି ହେବାକୁ ବାଧ୍ୟ। ସମାଜ ଗ୍ରହଣ କରୁ ବା ନ କରୁ, ମୁଁ ତ ଗ୍ରହଣ କରୁଛି ଆଉ।
ବିବାହ କଲି, ଭଲ ପାଉଥିଲି ବୋଲି ବିବାହ କଲି।
କେତେ ବର୍ଷ ତଳୁ ବିବାହ ଭଲ ପାଉଥିଲେ?
ଭଲ ପାଇଥିଲି 10 ବର୍ଷ ହେଲାଣି।
କ'ଣ କେମିତି ଆପଣଙ୍କ ଭିତରେ ସମ୍ପର୍କ ଗଢ଼ି ଉଠିଲା?
ଗଢ଼ି ଉଠିଲା, ସେ ଆମ ଗାଁକୁ ଯାଇଥିଲେ ଆଉ ତାଙ୍କୁ ଦେଖିବାରୁ ସେଇଠୁ ସମ୍ପର୍କ ଗଢ଼ି ଉଠିଲା ଆଉ।
ତାପରେ କ'ଣ କେମିତି ସମ୍ପର୍କ ରହିଥିଲା ଉଭୟଙ୍କ ଭିତରେ?
ସେମିତି କଥା ହଉ ହଉ ସମ୍ପର୍କ ଗଢ଼ି ଉଠିଥିଲା।
ବର୍ତ୍ତମାନ ଯେଉଁ ବିବାହ ବନ୍ଧନରେ ବାନ୍ଧି ହେଇଛନ୍ତି, ଆପଣଙ୍କ ଘରେ ବିରୋଧ କରୁଥିଲେ, କ'ଣ ସେ ବାବଦରେ କହିବେ?
ବିରୋଧ କରୁଥିଲେ, ମରାଧରା କଲେ, କହିଲେ ତାଙ୍କ ସାଙ୍ଗରେ କଥା ହୁଅନି ଆଉ ତାଙ୍କୁ କାହିଁ ଭଲ ପାଉଛ, ଆଉ କେଉଁଠି ଭଲ ପାଅ। ମୁଁ କହିଲି ନା, ମୁଁ ତାଙ୍କୁ ହିଁ ଭଲ ପାଉଛି, ତାଙ୍କୁ ହିଁ ବିବାହ କରିବାକୁ ଚାହୁଁଛି।
ସିଏ ଆମ ଘର ନଗଦା ତାଙ୍କ ଘର ହେଉଛି। ସିଏ ତାଙ୍କର ଭଲ, ଦୁଇ ଜଣ ଭଲ, ତାଙ୍କର ଭଲ ପରମ୍ପରା। ସେ ତାଙ୍କୁ ଭଲ ପାଇଲେ। ପାଇବା ସତ୍ତ୍ୱେ ସେ ଝିଅ ଆସିଲା ତାଙ୍କ ଘରକୁ, ଆଇଲେ ସେ ତାକୁ ଭଲ ପାଇଲା, ସେ ସେଇଠୁ ବାହାଘର ହେଲା। ଆମେ ସେଥିରେ ସାହି ଆମ ଘର ପାଖରେ, ଆମେ ସେଥିରେ ଖୁସି ହେଲୁ। ଝିଅଟା ଆମେ କେଉଁଠି ଦେଖୁଥିଲୁ, ଅବଶ୍ୟ ଶୁଣୁଥିଲୁ କାନରେ, ଅବଶ୍ୟ ଆମେ ଦେଖିନଥିଲୁ। ଆଉ ଦେଖିନଥିଲୁ, ଏଇ ଘର ପାଖରେ ଆମେ ଦେଖିଲୁ। ଆଉ ଯେ ଝିଅକୁ ଝିଅ ବାହା ହେବା ଆମେ ଦେଖିଲୁ ଆଉ।
ଆଉ ମୁଁ ବୋଉ ଭଳିଆ ଗ୍ରହଣ କଲି, ଆଉ କ'ଣ।
ଏ କ'ଣ ଉଭୟ ଉଭୟଙ୍କୁ ଭଲ ପାଇଥିଲେ କେତେ ଦିନ ହେଲାଣି?
ସେ କେତେ ଦିନ ହେଲା ଭଲ ପାଇଥିଲେ ମୁଁ ବି ଜାଣିନି।
ଆଚ୍ଛା, ସେଇଠୁ?
ସେଠୁ ସେ ଝିଅ ଆସିଲା ଆମ ଘରକୁ, ଆଉ କ'ଣ।
ତାପରେ?
ତାପରେ ତାଙ୍କ ବାପା ମା' ଆସିଥିଲେ। ତାଙ୍କ ବାପା ମା' ସେଇଠୁ ଆମେ ତାଙ୍କୁ ବୁଝେଇଲୁ ବାପା ମାଆକୁ, ତୁମେ ଯାଅ, ଆମେ ସେ ମାସ ଖଣ୍ଡେ ରହୁ, ଆମେ ନେଇ ତୁମକୁ ଛାଡ଼ି ଆସିବୁ। ସିଏ ଯାଇକିରି ଏଠୁ ଯାଇକିରି ଘୋଷରା ଅଟରା କଲେ। ଝିଅ କହିଲା ମୁଁ କଦାପି ମୁଁ ଯିବିନି, ମୁଁ ଯେଉଁଠି ଆସିଲି ତୁମେ ଦୁନିଆ ଆରେଷ୍ଟ କରିସାରିଲେ, ମୁଁ ଆଉ ସେଠିକି ଯିବି ନାହିଁ। ମୋର ଏଇଠି ମଲେ ଗଲେ କଥା, ମୁଁ ଘର ସଂସାର କରିବି ନାହିଁ, ଆଉ ମୋର ଯିବି ନାହିଁ। ସେଇଠୁ ରହିଲା, ଆଉ କ'ଣ।
ଆଉ ଏକଥା ବି କହିଛନ୍ତି, ଉଭୟଙ୍କ ଭଲ ପାଇବାକୁ 10 ବର୍ଷ ପୂରିଯାଇଛି। ଏହି ଘଟଣା ନୂଆ ନୁହେଁ। ପୂର୍ବରୁ ମଧ୍ୟ କେନ୍ଦ୍ରାପଡ଼ା ଜିଲ୍ଲାରେ ଆଉ ଗୋଟିଏ ସମଲିଙ୍ଗୀ ବିବାହ ହୋଇଥିଲା। 2019 ମସିହାରେ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଅଞ୍ଚଳର ଜଣେ ଯୁବତୀ ମହାକାଳପଡ଼ା ବ୍ଲକର ଆଉ ଜଣେ ଯୁବତୀଙ୍କୁ ଜୀବନସାଥୀ ରୂପେ ବାଛିଥିଲେ। ନିକଟରେ ଉଭୟେ ବିବାହ ବାର୍ଷିକ ପାଳନ କରିଛନ୍ତି। କେନ୍ଦ୍ରାପଡ଼ା ମାର୍ଶାଘାଇରୁ ସରୋଜ ପରିଡ଼ାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।